ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ମୁଁ ବସି ପଡ଼ିଛି ସବୁ କାମ ସକାଳର ଛିଡ଼େଇକି ଏଠି ଛତୁ ବାଛିବା ପାଇଁ। ଏଠି ମୋର ଅଛି ଛତୁ, ମୁଁ ଏଠି ବସି ବାଛୁଛି ହଳଦୀ ପାଣିରେ।
ସକାଳୁ ତ ସବୁ କାମ ସରିଯାଇଥିଲା। ମୁଁ ଏଠି ବସିକି ଛତୁ ବାଛୁଥିଲି। ଫାଷ୍ଟ ଛତୁ, ଆଜି ଛତୁ ବାପା ଆଣିଥିଲେ। ରବିବାର ଭାବିଲୁ କାର୍ତ୍ତିକ ମାସ ପଞ୍ଚୁକ ଏଥର ଆରମ୍ଭ ହେଇଯିବ ଆଜି, ଭାବିଲୁ ସେଥିପାଇଁ ଛତୁ ତରକାରୀ କରିକି ସମସ୍ତେ ଖାଇବା। ଆଜି ଆଇଁଷ ହେବନି ଆଉ ଘରେ। ସେଥିପାଇଁ ବାପା ସକାଳୁ ଯାଇ ମାର୍କେଟରୁ ଛତୁ ନେଇ ଆସିଥିଲେ। ତ ମୁଁ ଏଠି ବସିକି ବାଛୁଥିଲି। ଏବେ ମୋର ଛତୁ ବଛା ସରିଗଲା। ତ ଏଠି ନେଇକି ଛତୁକୁ ମୁଁ ଆଗ ଭଲ ଭାବରେ ଧୋଇଦେବି, ତାପରେ ଛତୁ ତରକାରୀ ହେବ। ଏବେ ତ ମୋର ଛତୁ ବଛା ସବୁ ସରିଗଲା। ମୁଁ ପ୍ରଥମେ ଆଗ ହଳଦୀ ପାଣିରେ ବାଛୁଥିଲି ପକେଇକି, ତ ୟାକୁ ହଳଦୀ ପାଣିରେ ଭଲ ଭାବରେ ଧୋଇଦେଲି ଚକଟି ଚକଟିକି। ତାପରେ ମୁଁ ଏବେ ପ୍ଲେଟ୍କୁ ଛତୁ ବାହାର କରିଦେଉଛି, ଛାଣିଦେବି। ଯେହେତୁ ଛତୁ ପାଣିରେ ପଡ଼ି ରହିଲେ ବହୁତ ପାଣି ବି ଭିଡ଼ିଦେବ ଆଉ ବହୁତ ବି ପାଣି ବାହାରିବ ଭାଜିଲା ଆସକୁ। ସେଥିପାଇଁ ମୁଁ ଛତୁ ଧୋଇକି, ହଳଦୀ ପାଣିରେ ପକେଇକି ଧୋଇକି ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଛତୁ ଗଲା ପାଣି ସବୁ ଛାଡ଼ି ଦେଇଥିବ, ଆଉ ଏତେ ପାଣି ବି ବାହାରିବନି ଭାଜିଲା ଆସକୁ। ତ ଏଠି ମୁଁ ପ୍ଲେଟ୍ରେ ଆଗ ଛାଣିଦିଏ, ତାପରେ କ'ଣ ପିଆଜ ଫିଆଜ କଟାକଟି କରି ତରକାରୀ କରିବା ଆଉ।
ମାମା, ମାର ଗୋଟେ ଟାଟିଆରେ, ମୋର ଗୋଟେ ଟାଟିଆ। ଏ ଭିଡିଓ।
ଦେଖା ଦେଖା। ମାର ତୋର ଖାଇବା ପରା ମିଶିକି। ନା, ଗୋଟେ ପ୍ଲେଟ୍ ନେଇ।
ଏଠି ମୁଁ କ'ଣ କରିଛି ନା, କରେଇଟା ଗରମ କରିକି ଆଗ ଛତୁକୁ ଟିକେ ଭାଜିଦେବି। ଆଗ ଛତୁ ଭାଜିବି, ତାପରେ ତରକାରୀ ହେବ। ପ୍ରଥମେ ଲୁଣ ହଳଦୀ ଟିକେ ଅଳ୍ପ ଲୁଣ ପକେଇକି, ତାପରେ ହଳଦୀ ଏଥିରେ ପକେଇକି ବସେଇଦେଲି। ଆଗ ଫାଷ୍ଟ ଭାଜି ହେଇଯାଉ ଛତୁ, ଭଲ ଭାବରେ ଭାଜି ହେଇଗଲେ ତାପରେ ତରକାରୀ ହେବ। ଛତୁ କଷା ହେବ, ତା ସହିତ ଛତୁ ମସଲା ବି ହେବ। ଏଠି ମୁଁ ଆକୁ ଯୋଗାଡ଼ି ଦେଲି, ଇଏ ଏପଟେ ଭାଜି ହେଉଥାଉ, ତାପରେ ଏପଟେ ପିଆଜ ରସୁଣ
ବେସର କରିବା ପାଇଁ ମୁଁ ଏଠି ନେଇଛି ଜିରା, ସୋରିଷ, ଅଦା ରସୁଣ, ଏଠି କଟା ପିଆଜ, ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ ପ୍ରଥମେ କରିଦେବି, ତାପରେ କରିବି ଛତୁ ବେସର। ତ ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା, ତାପରେ କରିବା ବସିକି। ଆଉ ଗ୍ରାଇଣ୍ଡରରେ ସବୁ ପକେଇଦେବା। ଚାଲିଛି।
କହୁଥିଲ ତ ଅଦା ପକଉଛ, ଟିକେ ପକେଇଛ ନା କେତେ?
ଟିକେ ନା।
ଟିକେ ତ।
ଟିକେ ସୋରିଷ।
ଛତୁ ଭଜା ବସେଇଛ?
ହୁଁ, ଛତୁ ଭଜାଟା ବସେଇଛି।
ତ ଏବେ ଆକୁ ମୁଁ ସବୁ ଯୋଗାଡ଼ି ଦେଲି। ଏଥିରେ ମୁଁ ଏବେ ପାଣି ଦେଇକି ନେଇକି ଆଗ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି, ଥୋଇଦେବି। ତାପରେ ଛତୁ ମୁଁ ଆଗ ଆମ୍ବୁଲ ବେସରଟା ଯୋଗାଡ଼ିବି, ତାପରେ ଯାଇକି ଯାହା କରିବା। ତ ପ୍ରଥମେ ଏଠି ମୋର କରେଇ ଗରମ ହେଇଗଲାଣି, ମୁଁ ଏବେ ତେଲ ପକାଇଦେଲି। ତେଲ ପକାଇକି ଆଳୁ ଯେଉଁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ଏବେ ଏଥିରେ ପକାଇକି ଭାଜିବି। ତ କରେଇରେ ମୁଁ ଏବେ ପକାଇଦେବି ଆଳୁ। ଆଳୁକୁ ଭଲ ଭାବରେ ଟିକେ ଭାଜିକି ବାହାର କରିଦେବି, ତାପରେ କରିବି ଛତୁ ବେସରଟା। ଆଉ
ଭଜା ପ୍ରସ୍ତୁତ ହେଇଗଲା। ତ ଏବେ ତରକାରୀ ହେବ, ତରକାରୀ କରିବା ଆଉ।
ପ୍ରଥମେ ତ କରେଇ ମୋର ଗରମ ହେଇଯାଇଥିଲା, ଆଳୁ ମୁଁ ଭାଜିକି ରଖିଦେଇଥିଲି। ଏଠି ତେଲ ଦିଦି ପକାଇ ଦେଇଥିଲେ। ତେଲ ତାତିଗଲା ପରେ ଏଠି ପକାଇଦେଲେ ଆମର ଜିରା। ଜିରା ଟିକେ ଫୁଟିଗଲା ପରେ ଆମର ପଡ଼ିବ ପିଆଜ। ତ କରେଇ ଗରମ ହେଇଯାଇଥିଲା ଭଲ ଭାବରେ, ତ ତେଲ ଫାଷ୍ଟ ପକାଇକି ତାପରେ ଫାଷ୍ଟ ଜିରା ପକାଇଦେଲେ। ଟିକେ ନ ଫୁଟେଇଲେ ବି ଭଲ ଲାଗିବନି, ସେଥିପାଇଁ ଟିକେ ଫୁଟିଆ ହେବ। ତ ଏଠି ଆମର ପଡ଼ିଗଲା ଏବେ ପିଆଜ। ପିଆଜ ପକେଇକି ତ ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ତ ଏଥିରେ ମୁଁ ଯେଉଁ ମସଲା ଆଣିକି ବାଟିକି ରଖିଥିଲି, ଏଥିରେ ମୁଁ ଏବେ ପକାଇଦେବି। ମସଲା ପକାଇ ଦେଇକି ମସଲାକୁ ଟିକେ ଭଲ ଭାବରେ ଭାଜିଦେବା। ଯେମିତି ତେଲ ଛାଡ଼ିଦେବ ମସଲାକୁ, ସେମିତି ଟିକେ ମସଲାକୁ ଭାଜିଦେଲେ, ଯେହେତୁ ଅଦା ରସୁଣ ସବୁ ପିଆଜ ପଡ଼ିଛି, ତ ଯେହେତୁ ଅଦା ରସୁଣ ପିଆଜ ପଡ଼ିଛି, ଟିକେ ମସଲାକୁ ମନ ଭଲ ଭାବରେ ଭାଜିଲେ ତ ମସଲାର ସ୍ମେଲଟା ଆସିବ। ତ ଏଠି ମୋର ଛତୁ ଭଜା ହେଇଗଲାଣି, ଛତୁ ଆଳୁ ଭଜା ହେଇକି ଥୁଆ ହେଇଛି। ଏପଟେ ଦିଦି ମସଲା କଷୁଥିଲେ। ମସଲା ଭଲ ଭାବରେ କଷି ହେଇଗଲେ ତାପରେ ପଡ଼ିବ ଛତୁ। ଆଳୁ ଆ ଭିତରେ ପଡ଼ିକି ଟିକେ କଷା ହେବ।
ତାପରେ ଯାଇକି ପାଣି ଦିଆହେବ, ଲୁଣ ଫୁଣ ଯାହା ପଡ଼ିବ। ଆଉ ତ ଏଠି ଏବେ ମସଲା ଦିଦି କରୁଛନ୍ତି।
ଅଳ୍ପ ଅଳ୍ପ, ନା ନା, ଆଳୁ। ହଁ, ଏଇଠି ଲଙ୍କା ଗୁଣ୍ଡ ଏଇଥିରେ ଅଛି। ଏ ସୁଇଟି, ଏ ସୁଇଟି, ସୁଇଟି, ଖାଲି ନିଦ ତତେ ଦିନ ଦିପ ନିଦ ଲାଗୁଛି ନା? ସୁଇଟି, ଆ ଆ ସୁଇଟି, ଏପଟକୁ ଆ। ବେକ ହେଲା, ବେକ ଟିକେ ହେଲା, ବେକ ହେଲା, ହଲେଇବୁନୁ? ବାହାରେ ବସିକି ଖାଇବୁ? ଘର ନାହିଁ ଆମର। ହଁ।
ଆପଣ ଗୋଟେ ସେଇ ଡ୍ରର୍ ପକେଇଦେବେ ଅଠା ଗୋଟେ ଦରକାର ହେଲେ ଏଇ।
ତ ମୁଁ ବାହାରକୁ ଯାଇଥିଲି, ଆସିଲି ଭାରି। ଆସିଲା ଭିତରେ ମସଲା ଏବେ ରେଡ଼ି ହେଇଗଲାଣି। ତ ମସଲା ଯେହେତୁ ରେଡ଼ି ହେଇଗଲାଣି, ଏଥିରେ ଛତୁ ଆଳୁ ଏବେ ଏଥିରେ ପଡ଼ିଯିବ। ଛତୁ ଆଳୁ ପଡ଼ିକି କଷା ହେବ ଟିକେ, ତାପରେ ପାଣି ଦିଆହେବ। ଆଉ ଏବେ ଏଥିରେ ପଡ଼ିଲା ଛତୁ ଆଉ ଆଳୁ। ଯେହେତୁ ବେସର ହେବ, ଛତୁ ଆଳୁ ଆମ୍ବୁଲ ବେସର। ଛତୁ ଆଳୁ ଆମ୍ବୁଲ ବେସରଟା କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ଲାଗେ ଛତୁ ତରକାରୀଠୁ। ମୁଁ ତ ଆଗରୁ ଜମା ବି ଛତୁ ଖାଏନି, ହେଲେ ଏବେ ଖାଉଛି ଟିକେ ଟିକେ। ଆଉ ମୋତେ ତ ଆଗରୁ ଜମା ବି ଛତୁ ଭଲ ଲାଗେନି, ତ ମୁଁ ଖାଏନି। ଏବେ ବାହାଘର ପରଠୁ ମୁଁ ଟିକେ ଟିକେ ଛତୁ, ଯେଉଁ ଜିନିଷ ନ ଖାଇଥିଲି, ବାହାଘର ପରଠୁ ଟିକେ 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 ସବୁ ଖାଇବେ, ଖାଇ ଖାଇ ଅଭ୍ୟାସ ବି କରିସାରିଲାଣି। ଯାହା ମିଳିଲା ଯେତେବେଳେ ଟିକେ ଖାଇଦେବା କଥା। ଆଉ
ଆଉ ଟିକେ ଦେଇଦଉନ, ବାପା ବି ଖାଇବେ। ବାପା ବି ତ ଛତୁ ବେସର ଖାଇବେ।
ସେତିକି ତ?
ହଁ।
ତ ଏଠି ତ ମୋର ଛତୁ ସବୁ କଷା କଷି ହେଇକି ରେଡ଼ି ହେଇଗଲା। ମୁଁ ଏଥିରେ ଏବେ ପାଣି ଦେଇଦେବି। ଦିଦି ମୋର କ୍ୟାମେରା ଧରିଥିଲେ, ମୁଁ ଏପଟେ ଛତୁ କଷୁଥିଲି। ତ ଏଠି ମୋର କଷାକଷି ହେଇଗଲା, ରେଡ଼ି। ତ ଏବେ ଏଥିରେ ଦେଇଦେବି ପାଣି।
ଆମର ଏବେ ଛତୁ ବେସର ପ୍ରସ୍ତୁତ ହେଇଗଲା। ଏଥିରେ ଆମେ ଏବେ ଦେବୁ ପାଣି, ତାପରେ ଘୋରେଇ ଦେବୁ। ଟିକେ ଫୁଟିଗଲେ ଖଟା ପକେଇକି, ଟିକେ କଞ୍ଚା ଲଙ୍କା ପକେଇକି ଓହ୍ଲିଆ ହେବ। ଆଉ ମୁଁ ଏବେ ପାଣି ଦେଇଦେବି ଟିକେ।
ହଁ, ସେତିକି।
ଟିକେ ସିଝିବ।
ଭଜାରେ
ଚଳିବ, ସିଝିବ ନା ନ ସିଝିଲେ। ଆଉ ଟିକେ ଲୁଣ ବି ପକେଇ ଦେଇଥିଲି। ହେଇଗଲା ଆମର ଛତୁ ବେସର ପ୍ରସ୍ତୁତ। ଘୋରେଇ ଦେବା। ଅଦା ରସୁଣ ତାପରେ ଟିକେ ଛେଚିଦେବା। ଏଠି ମୁଁ ଘୋରେଇ ଦେବି। ଆଉ ଏତକ ଛତୁ ଆମର ଅଛି, ଆମର ହେବ ପିଆଜ ରସୁଣ ଦିଆ ହେଇକି କଷା, ଛତୁ କଷା। ଏଠକ ଅଛି ଆମର, ଥୋଇଦିଏ। ପିଆଜ ବି କାଟି ଦେଇଛି। ପିଆଜ କୁଆଡ଼େ ଗଲା? ଏଇଠି ପିଆଜ ମୋର କଟାଇକି ଥୋଇଛି। ଆଉ ଅଦା ରସୁଣ ବି ଛଡ଼େଇ ହେବ। ଛତୁ ବେସରର ମେନ୍ ଜିନିଷଟା ଏଇଠି ଥୁଆ ହେଇଛି। ଏଗୁଡ଼ା ପକେଇଲେ ହିଁ ଟେଷ୍ଟ ହେବ। ତ ଏବେ ଆମର ଛତୁ ବେସର ପ୍ରସ୍ତୁତ ହେଇଗଲାଣି। ପଡ଼ିଗଲା ଆମର ଆମ୍ବୁଲକୁ କଞ୍ଚା ଲଙ୍କା। ପୁରା ଖଟା ଖଟା ପାଗ ବାବା ହେଇଗଲା। ତାକୁ ବାହାର କରିଦେବୁ, ତାପରେ
ଟିକେ ଘୋଡ଼େଇ ଦେଇ
ଘୋରେଇ ଦେବୁ।
ଖଟାଟା ମିଶିବ।
ଘୋଡ଼ି ହେଇଗଲା, ଖଟା ପଶିଯିବ ଛତୁ ଭିତରେ। ଛତୁ ବେସର ହେଇକି ରଖା ହେଇଗଲା। ଏଠି ଛତୁ କଷା ହବ। କଷା ନା ଝୋଳ କରିବା? ଛତୁ କଷା ହବ। ଏଠି ପିଆଜକୁ ପକେଇଦେବା ଆଗ। ଫୁଟିଗଲା ତ ସେ। ପକେଇଦେବି ପିଆଜ।
ହଁ, ପକେଇ।
ଏତେ ତେଲ ଲାଗିବ କିନ୍ତୁ। ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ, ଟମାଟର, ଶୁଖିଲା ଲଙ୍କା ମୁଁ ସବୁ ବାଟି ଦେଇଥିଲି ଆ ଦେହରେ।
ଆମର ମସଲା, ପିଆଜ, ରସୁଣ ସବୁ କଷା ହେଇଗଲାଣି। ଦିଦି ଏଠି ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପାଣିରେ ପକାଇ ଦେଇଛନ୍ତି। ମସଲା ଆ ଦେହରେ ଦେବେ। ଏବେ ଆମର ଦିଆ ହେଇଗଲା। ୟାକୁ ଟିକେ ଭଲ ଭାବରେ ଭାଜିକି ତାପରେ ଆଳୁଟା ପଡ଼ିକି କଷା ହେବ, ତାପରେ ଛତୁ ପଡ଼ିବ। ମସଲା ଆମର ଏବେ ହେଇଗଲା। ଦିଦି ଏଠି ଆଳୁ ପକାଉଛନ୍ତି। ଆଳୁ ପକେଇକି ଆଗ କଷିଦେବେ, ତାପରେ ପକେଇବେ ଛତୁ। ଆଉ ତ କଞ୍ଚା ଆଳୁ ଭଜା ହେବ ଟିକେ ମସଲାରେ। ଏଠି ମିଟ୍ ମସଲା ଆମର ପାଣିରେ ଭିଜି ହେଇକି ରଖା ହେଇଯାଇଛି। ମିଟ୍ ମସଲା ଟିକେ ଆଉ ଗରମ ମସଲା ଟିକେ ସେଥିରେ ଏବେ ଦିଆହବ। ଆଳୁ କଷି ହେଇ ଆସିଲାଣି। ଦବ ଟିକେ ନା? ଛତୁ ପଡ଼ିଲା। ଛତୁ ତରକାରୀ ଆଜି ଖିଆ ହବ। ଖାଇବୁ, ମୁଁ ହିଁ ଖାଇବି। ଛତୁ ନ ଖାଇଲେ ଆଳୁ ଝୋଳ ଦେବି।
ନାଇଁ, ଛତୁ ଖାଇବୁନି।
ମାଛ ଖିଆ ହବ। ଖାଇବୁ, ଖାଇବୁ, ମିଛ କଥା କହୁଛୁ।
ଏଠି ଆମେ ଘର କାମ ଏଥର ସବୁ ଛିଡ଼େଇକି ଆସିଲୁ ଭାରି ଚଉରା ପାଖକୁ। ଯେହେତୁ ପଞ୍ଚୁକ ଆସିଛି, ଚଉରାଟା ଆମର କାର୍ତ୍ତିକ ମାସ ଆଗରୁ କଲର୍ ହେବା କଥା, ଆମେ କଲର୍ କରିନଥିଲୁ, ଟାଇମ୍ ହେଇନଥିଲା। ଆଡ଼େ କଲର୍ ବି ନଥିଲା, ପାଣି ନଥିଲେ। କଲର୍ ଏବେ ଆସିଲା ଭାରି, ଆମେ ଆସିଛୁ ଭାରି ଏବେ କଲର୍ କରିବୁ। ଦିଦି, ମୁଁ, ପୁଅ, ବୋଉ ବି ଏଇନା ଆସିବେ। ତ ଏଠି ଆମେ ଆରମ୍ଭ କରିଦେଲୁ କଲର୍ କରିବା। ତ ଦିଦି ଏଠି କଲର୍ କରୁଛନ୍ତି, ମୁଁ ବି କଲର୍ କରୁଥିଲି। ଆମେ ଦୁଇ ଜଣ ଯାକ ମିଶିକି ଠାକୁରଙ୍କୁ କଲର୍ କରୁଥିଲୁ, ତୁଳସୀ ମାଆଙ୍କୁ। ଯେହେତୁ ପଞ୍ଚୁକ ଆସୁଛି ତାଙ୍କର ଆଗକୁ, ସେଥିପାଇଁ ଆମେ କଲର୍ କରିଦେଉଥିଲୁ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆମେ କେମିତି ମାଆଙ୍କୁ ସଜାଉଛୁ ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନେ ଦେଖିବେ, ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ଆପଣମାନଙ୍କୁ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ ଆଉ ମୋ ଭିଡ଼ିଓରେ କମେଣ୍ଟ କରନ୍ତୁ କ'ଣ ଭଲ କି ମନ୍ଦ କି କେଉଁଟା ଖରାପ କି ବି ଇଏ। ତାପରେ ଯାଇକି ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ବି ସପୋର୍ଟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ତ ଚାଲନ୍ତୁ, ମାଆଙ୍କୁ ଏବେ ସଜ କରିବା, ତାପରେ ଆଉ ପରେ କଥା ହେବା।
ମଶାଣିରେ ତୁଳସୀ ହେଇକି ଉଠିଲେ ବା ତାଙ୍କ ମଶାଣିରେ କଳା ତୁଳସୀ ହେଇକି ଗଲେ ତମେ ସବୁବେଳେ ପୂଜା ପାଇବ, ସବୁ ହେବ। ତାଙ୍କୁ ସବୁ ସମସ୍ତେ ଆସି ଆରାଧନା କଲେ। ଇଏ ଯେଉଁ ଇଏ କ'ଣ ପଥର।
ଦିଦି, ବୋହି ଯାଉଛି, ପୋଛିକି ପୋଛିକି ନେଲେ ବୋହିବନି।
ସେ ପାଦଟା ଅଳ୍ପ ଦେଖାଲା, ଏଇଟା ବହୁତ।
ସେଟା ବା ଛୋଟ ପାଦ ତାଙ୍କର ବାହାରିଛି, ଆଉ ଛୋଟ ପାଦ।
ତ ଦିଦି ଏଠି ମାନେ ଠାକୁରଙ୍କର ମୁଁ ଦେହ ସବୁ କଲର୍ କରିଦେଲି। ଦିଦି ତାଙ୍କ ମାଆଙ୍କର ଆଖିଟା ଏବେ କରୁଛନ୍ତି। ଆଇବ୍ରୋ ଫାଷ୍ଟ କରିଦେଲେ, ତାପରେ ଆଖି କରିବେ। ଆଖିଟା କରିଦେବେ, ତାପରେ ମୁଁ ତାଙ୍କୁ ଟିକେ ଆଖି ଆଉ ଟିକେ ଭଲସେ ଆଇଲାଇନର୍ ହେରିକା ସଜେଇଦେବି। ଆଗ ଆଖିର ସାଇଜ୍ଟା ଦିଦି ଦେଉଛନ୍ତି, ତାପରେ ମୁଁ ତାପରେ ଭଲ ଟିକେ ଆଉ ଟିକେ ସାଇଜ୍ କରିଦେବି। ଆଉ ଦିଦି ଆଗ ସାଇଜ୍ କରିଦିଅନ୍ତୁ, ତାପରେ ମୁଁ କରିବି। ଆଉ ତ ଏଠି ଦିଦି କେମିତି କରୁଛନ୍ତି, ଆପଣମାନେ ଦେଖନ୍ତୁ। ତ ଫାଇନାଲ୍ ଲୁକ୍ ମାଆଙ୍କର ଆମର ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି ଆଉ ଲଙ୍ଗ୍ କରିବିନି, ଆଜି ପାଇଁ ଭିଡ଼ିଓଟି ଏଠି ଏଣ୍ଡ କରିବି। ସେଥି ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ବାଏ ବାଏ, ଗୁଡ଼୍ ନାଇଟ୍।